ଓଡ଼ିଆ ସିନେମା ଜଗତରେ ଢେର ସାରା ସଫଳତା ପାଇଥିବା ବୋଉ ବୁଟୁ ଭୂତ ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଥିଲା। ଆମେ ଏକଥା ପୂର୍ବରୁ ମଧ୍ୟ ଶୁଣିଥିଲେ। ସମସ୍ତେ ଏହି ଫିଲ୍ମକୁ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ସମସ୍ତେ କହିଥିଲେ, ପୁଣି ଥରେ ଓଡ଼ିଆ ସିନେମା ଜଗତର ପୂର୍ବ ଦିନ ଫେରି ଆସୁଛି। ତେବେ ଏହା ଆର୍ଥିକ ଭାବରେ ମଧ୍ୟ ବହୁତ ସଫଳତା ହାସଲ କରିଥିଲା। ବିନିଯୋଗ ଠାରୁ ଏହା ଢେର ଅଧିକ ଟଙ୍କା ଇନକମ୍ ମଧ୍ୟ କରିଥିଲା। ଆଉ ଏହି ଫିଲ୍ମ ବାବୁଶାନଙ୍କ ପାଇଁ ଆଣିଦେଇଛି ପୁଣି ଥରେ ଏକ ନୂଆ ସଫଳତା। କେବଳ ବାବୁଶାନ ନୁହନ୍ତି, ତାଙ୍କ ପତ୍ନୀ ଏବଂ ହିରୋଇନ ଅର୍ଚ୍ଚିତାଙ୍କ ପାଇଁ ମଧ୍ୟ ଏହା ଢେର ସାରା ସଫଳତା ଆଣିଦେଇଛି। ଭିନ୍ନ ମୋଡ଼ରେ ହୋଇଥିଲା ଏହି ଫିଲ୍ମର ନିର୍ମାଣ, ଆଉ ଯାହାକୁ ଦେଖିବା ପରେ ସମସ୍ତେ ବେଶ ଖୁସି ମଧ୍ୟ ହୋଇଯାଇଥିଲେ। ଓଡ଼ିଆ ସିନେମା ଜଗତରେ ଭୂତ ଫିଲ୍ମ, ତାହା ପୁଣି ଏତେ ସୁନ୍ଦର ଥିଲା, ଯାହାକୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଫିଲ୍ମକୁ ନେଇ ଆସିଛି ପୁଣି ଥରେ ଏକ ଖୁସିର ଖବର ଏବଂ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ। ମୁମ୍ବାଇରେ ବୋଉ ବୁଟୁ ଭୂତ ପାଇଲା ଆଇଏମସିଏ ଆୱାର୍ଡ। ତେବେ ପୁଣି ଥରେ ଧମାଲ ମଚାଇଛି ବୋଉ ବୁଟୁ ଭୂତ ଫିଲ୍ମ। ତେବେ ବେଷ୍ଟ ଆକ୍ଟ୍ରେସ ଭାବରେ ଆୱାର୍ଡ ପାଇଛନ୍ତି ଅର୍ଚ୍ଚିତା ସାହୁ, ବେଷ୍ଟ ଆକ୍ଟର ଭାବରେ ଆୱାର୍ଡ ପାଇଛନ୍ତି ବାବୁଶାନ ମହାନ୍ତି ଏବଂ ବେଷ୍ଟ ଫିଲ୍ମ ଭାବରେ ମଧ୍ୟ ଓଡ଼ିଆ ସିନେମା ଜଗତର ଆୱାର୍ଡ ପାଇଛି ବୋଉ ବୁଟୁ ଭୂତ। ଆଉ ଏସବୁ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି ବୋଲି ସମସ୍ତେ କହିଛନ୍ତି। ଆୱାର୍ଡ ପାଇବା ପରେ ସମସ୍ତଙ୍କ ଆଖି ଖୁବ୍ ଛଳ ଛଳ ମଧ୍ୟ ହୋଇଯାଇଥିଲା। ଆଉ ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିବାର ଏହା ଥିଲା ଏକ ମାଧ୍ୟମ, ଯାହାକି ବେଶ ଭଲ ଲାଗିଛି ସମସ୍ତଙ୍କୁ ଏବଂ ଓଡ଼ିଶା ମଧ୍ୟ ଗର୍ବିତ ବୋଲି ତାଙ୍କର ଅନେକ ଫ୍ୟାନ୍ସ ମାନେ କମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଶା କରିବୁ, ଏହିପରି ଓଡ଼ିଆ ସିନେମା ଜଗତ ଆହୁରି ବେଶ ଆଗକୁ ଯାଉ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।